ଶ୍ରୀ ବିଘ୍ନେଶ୍ୱର।
କୁମାର ପୂର୍ଣ୍ଣିମା ଦିନଠାରୁ ଭଗବାନ ଆୟପ୍ପାଙ୍କ ପୂଜା ନିମନ୍ତେ ଆୟପ୍ପା ଭକ୍ତମାନେ ସେହିଦିନ ଆୟପ୍ପା ମାଳ ଧାରଣ କରିଥାନ୍ତି। ମାଳା ଧାରଣ କରିବା ପରେ ସମସ୍ତ ଭକ୍ତମାନେ ପ୍ରାୟ 41 ଦିନ ଧରି ସନ୍ନ୍ୟାସୀମାନଙ୍କ ଭଳି ଜୀବନଯାପନ କରନ୍ତି। 41 ଦିନ ଧରି ଏହି ଆୟପ୍ପା ଦୀକ୍ଷା ନେବା ପରେ କେରଳ ରାଜ୍ୟର ସାବରିମାଳାଠାରେ ଥିବା ଆୟପ୍ପା ଭଗବାନଙ୍କ ମନ୍ଦିରକୁ ଯାଇ ପୂଜା କରିଥାନ୍ତି। ପ୍ରଥମ କରି ଯେଉଁ ଭକ୍ତମାନେ ମାଳା ଧାରଣ କରନ୍ତି, ଅର୍ଥାତ୍ କାନି ସ୍ୱାମୀମାନଙ୍କ ପାଇଁ ଦୀକ୍ଷାର ଶେଷ କିଛି ଦିନ ପୂର୍ବରୁ ଆମଲମ ଓ ଅଗ୍ନି ପୂଜା କରାଯାଇଥାଏ। ଏହି ପୂଜା କରିବା ଦ୍ୱାରା ସମସ୍ତ ଗୁରୁ ସ୍ୱାମୀ ଓ କାନି ସ୍ୱାମୀଙ୍କ ଦୀକ୍ଷା ସଫଳ ହୋଇଥାଏ ବୋଲି ସମସ୍ତ ମାଳାଧାରଣ ସ୍ୱାମୀଙ୍କ ବିଶ୍ୱାସ ଆୟପ୍ପାଙ୍କ ଉପରେ ରହିଥାଏ। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଥିବା ପେରେଡ ପଡ଼ିଆଠାରେ ଆୟପ୍ପା ସ୍ୱାମୀମାନଙ୍କ ଦ୍ୱାରା ଆମଲମ ଓ ଅଗ୍ନି ପୂଜାର ଆୟୋଜନ କରାଯାଇଥିଲା। ଉକ୍ତ ପୂଜାରେ ପ୍ରଥମେ ଆୟପ୍ପା ସ୍ୱାମୀମାନେ ଗୁଲିପାଟଣାରେ ଥିବା ମା ପେଣ୍ଡ୍ରାଣୀ ମନ୍ଦିରର ବଲ୍ଲଭ ଶିରାଙ୍କ ଘରେ ପୂଜା ହୋଇଥିବା କଳସକୁ ଧରି ପଦଯାତ୍ରା କରି ପଡ଼ିଆଠାରେ ପହଞ୍ଚିଥିଲେ। ସେଠାରେ ଗୁରୁସ୍ୱାମୀଙ୍କ ଦ୍ୱାରା ପୂଜାର୍ଚ୍ଚନା କରିବା ପରେ ଅଗ୍ନି ବିଛାଯାଇଥିଲା ଏବଂ ସେହି ଅଗ୍ନିରେ ଭକ୍ତମାନେ ଚାଲିକି ଯାଇଥିଲେ। ଏହି ପୂଜାରେ ସାଂସଦ ରମେଶ ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ସମାଜସେବୀ ରଜତ କୁମାର ସାନ୍ତ୍ରାଙ୍କ ସହ ଉମରକୋଟ ସହରର ବହୁ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।